ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। 5 ବର୍ଷ ଶାସନ କାଳରେ ତାଙ୍କ କାର୍ଯ୍ୟଧାରାରେ ଦଳ ତଥା କର୍ମୀମାନେ ବହୁଳ ମାତ୍ରାରେ ଖୁସି ଥିବା ବାରି ହୋଇଛି। ଦ୍ୱିତୀୟ ଥର ଟିକେଟ୍ ମିଳିଥିବାରୁ ଆଗାମୀ 5 ବର୍ଷ ମଧ୍ୟରେ ସେ ଉନ୍ନୟନ କାର୍ଯ୍ୟକ୍ରମ କରିବାର ସୁଯୋଗ ପାଇବେ ଏବଂ ନିଶ୍ଚିତ ରୂପେ ଚାନ୍ଦବାଲିକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଭାବେ ଗଠନ କରିବାର ଲକ୍ଷ୍ୟ ରହିଛି।
ଚାନ୍ଦବାଲିର ଯେଉଁ ବିକାଶ ଧାରା ଚାଲିଛି, ଚାନ୍ଦବାଲି ଗୋଟେ ପଛୁଆ ଅଞ୍ଚଳ ଭାବରେ ପରିଗଣିତ ହେଉଥିଲା, କିନ୍ତୁ ଏଇ 5 ବର୍ଷ ଭିତରେ ଗୋଟେ ଅଗ୍ରଣୀ ନିର୍ବାଚନ ମଣ୍ଡଳୀରେ ପରିଣତ ହେଇଛି ଚାନ୍ଦବାଲି। ତାର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଥିଲା, ବିଜୁଳି ସମସ୍ୟା, ରାସ୍ତାଘାଟର ସମସ୍ୟା, ପାଣିର ସମସ୍ୟା ଏବଂ ବିଭିନ୍ନ କଥା, ଏଇଟା ବନ୍ୟା ପ୍ଲାବିତ ଅଞ୍ଚଳ, ଏଠି ବନ୍ୟା ନିୟନ୍ତ୍ରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଜଳସେଚନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଏହାର ଭିତ୍ତିଭୂମି ବିକାଶ ପାଇଁ ବହୁତ 1500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି। ତ ମୁଁ କହିବି, ବିଗତ 5 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ସୁବର୍ଣ୍ଣ ଯୁଗ ଥିଲା ଚାନ୍ଦବାଲି ପାଇଁ ଏବଂ ଏ ଯେଉଁ ବିକାଶ ଧାରାକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଇଛନ୍ତି ଏବଂ ଆଗାମୀ ଯେଉଁ 5 ବର୍ଷ ମୋତେ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ଚାନ୍ଦବାଲିର ଆଉ କୌଣସି ସମସ୍ୟା ବାକି ରହିବ ନାହିଁ। ଯେତିକି ପରିଶ୍ରମ ମୁଁ କରେ, ତାଠୁ ଆହୁରି ଅଧିକା ପରିଶ୍ରମ କରାଯିବ ଏବଂ ଚାନ୍ଦବାଲିକୁ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରାଯିବ।
ବିନ୍ଧା ବଜାରରୁ ବିଧାୟକ ବ୍ୟୋମକେଶଙ୍କୁ ପ୍ରଥମେ କର୍ମୀମାନେ ପାଛୋଟି ନେଇଥିଲେ। ଶତାଧିକ ବାଇକ୍ ଶୋଭାଯାତ୍ରାରେ ବିଧାୟକଙ୍କୁ ଚାନ୍ଦବାଲି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପୀରହାଟ, ଗଦି ବଜାର, ଖେରଙ୍ଗ, ନାଲଗୁଣ୍ଡା ଆଦି ସ୍ଥାନରେ ହଜାର ହଜାର ସମର୍ଥକଙ୍କ ସୁଅ ଛୁଟିଥିଲା। ଗତ ନିର୍ବାଚନରେ 25,000 ଭୋଟରେ ବିଜୟ ହୋଇଥିବା ବେଳେ ଚଳିତ ବର୍ଷ 40,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବାର ଲକ୍ଷ୍ୟ ରଖିଛନ୍ତି ବ୍ୟୋମକେଶ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।